ଦିଲ୍ଲୀରେ ଇଣ୍ଡିଆ ଆଲାଏନ୍ସର ପ୍ରତିବାଦ, ଭୁବନେଶ୍ୱରରେ ବିଜେଡିର ପ୍ରେସମିଟ୍। ସମାନ ପ୍ରସଙ୍ଗ, ୟୁଜିସିର ଡ୍ରାଫ୍ଟ ରେଗୁଲେସନ ପ୍ରସଙ୍ଗକୁ ନେଇ ଇଣ୍ଡିଆ ଆଲାଏନ୍ସ ସହ ସ୍ୱର ମିଳାଇଛି ବିଜେଡି। ଆଜି ନୂଆଦିଲ୍ଲୀରେ ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଡିଏମ୍କେର ଛାତ୍ର ସଂଗଠନ। ପ୍ରତିବାଦ ସଭାରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ସମେତ ଡିଏମ୍କେର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଇଣ୍ଡିଆ ଆଲାଏନ୍ସ କହିଛି, ୟୁଜିସି ନୂଆ ଡ୍ରାଫ୍ଟ ରେଗୁଲେସନ ବିଶ୍ୱବିଦ୍ୟାଳୟ ପ୍ରଶାସନରେ ରାଜ୍ୟର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛି। କଡ଼ା ଭାଷାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ଇଣ୍ଡିଆ ଆଲାଏନ୍ସର ନେତା।
राज्य की जो ताकत है, राज्य के जो अधिकार है, वो छीनने नहीं चाहिए। और इन्हीं के लोग कहते थे कि अगर उद्योगपति राजनीति में हस्तक्षेप करेंगे तो एक दिन राजनीति करने वाले और राजनीति गुलाम हो जाएगी उद्योगपतियों के। ये अपने लोगों को और बड़े बड़े उद्योगपतियों ने जो बना ली है यूनिवर्सिटीज में, उसमें कैसे हस्तक्षेप करें, उसके लिए सब न्यू एजुकेशन पॉलिसी लाए हैं।
That we are in full support of what you are saying. We do not accept the RSS's vision of this country. We do not accept the idea that one ideology, the RSS bankrupt ideology, should be imposed on this nation. And no matter how hard they try, no matter what fantasies they have, this nation is never ever going to accept the RSS ideology for itself.
ଦିଲ୍ଲୀରେ ଇଣ୍ଡିଆ ଆଲାଏନ୍ସର ପ୍ରତିବାଦ ସଭାରେ ବିଜେଡିର କୌଣସି ନେତା କିମ୍ବା ପ୍ରତିନିଧି ଯୋଗ ଦେଇନାହାନ୍ତି ସତ, କିନ୍ତୁ ଭୁବନେଶ୍ୱରରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପ୍ରସ୍ତାବିତ ୟୁଜିସିର ରେଗୁଲେସନକୁ ଜୋରଦାର ବିରୋଧ କରିଛି। ଏହାଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସ୍ୱାଧୀନତା ହ୍ରାସ ହେବ। ବିଶ୍ୱବିଦ୍ୟାଳୟର କୁଳପତି ଓ ଆକାଡେମିକ୍ ଷ୍ଟାଫ୍ ନିଯୁକ୍ତି କ୍ଷେତ୍ରରେ ରାଜ୍ୟପାଳ ଓ ୟୁଜିସିର କ୍ଷମତା ରହିବ। ଏଥିରେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ରହିବ ନାହିଁ। ସେହିପରି ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ କେନ୍ଦ୍ରର ସିଧାସଳଖ ହସ୍ତକ୍ଷେପ ରହିବ। ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଏହା ମାଧ୍ୟମରେ ଉଦ୍ୟମ କରାଯାଉଛି। ଏହା ପଛରେ ରାଜନୈତିକ ଗନ୍ଧ ବାରିଛି ବିଜେଡି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଅଭିଯୋଗ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ବିଜେପି କହିଛି।
ଆମର ଫେଡେରାଲିଜିମ୍ ସର୍ବୋପରି, ଯେଉଁ କୋଅପରେଟିଭ ଫେଡେରାଲିଜିମ୍ କଥା କୁହାଯାଉଛି, ତା ଉପରେ ଏଇ ଯେଉଁ ରେଗୁଲେସନ୍, ଡ୍ରାଫ୍ଟ ରେଜଲ୍ୟୁସନ୍ ଯେଉଁଟା ସର୍କୁଲେସନ୍ ହେଇଛି ଏବଂ ମତାମତ ଦିଆଯାଇଛି, ତାହା ଏଇ ଆଶଙ୍କା ସୃଷ୍ଟି କରିଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, stake holder, civil society, academia, ତାଙ୍କ ପାଇଁ ରେସ୍ପନ୍ସ ଆହ୍ୱାନ କରାଯାଇଥିଲା ଏବଂ କାଲି ତାର ଶେଷ ଦିନ ଥିଲା।
ତାମିଲନାଡୁ, କେରଳ, କର୍ଣ୍ଣାଟକା, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ତା ଛଡ଼ା ଯେଉଁ ପାର୍ଟିମାନେ ବିଜେପି ସାଙ୍ଗରେ ସରକାର କରିଛନ୍ତି, ବିହାର ଜେଡିୟୁ, ଆପଣଙ୍କର ଆନ୍ଧ୍ରପ୍ରଦେଶ ଟିଡିପି, ସେମାନେ ମଧ୍ୟ ଏଇଟାକୁ ଅପୋଜ କରିଛନ୍ତି। ଗୋଟିଏ ଷ୍ଟେପ୍ ଫର୍ଦର ଯାଇକି ତାମିଲନାଡୁରେ ଷ୍ଟେଟ୍ ଆସେମ୍ବଲିରେ ରେଜଲ୍ୟୁସନ୍ ପାସ୍ କରାହେଇକି ପଠାହେଇଛି ବିଲ୍ ଏ ରେଗୁଲେସନ୍ ବିରୁଦ୍ଧରେ। ଯଦି ଏଇଠି ଆମର ରାଜ୍ୟ ସରକାର, ବିଜେପିର ରାଜ୍ୟ ସରକାରଙ୍କର ଯଦି ସତ୍ସାହସ ଅଛି, ଗୋଟେ ରେଜଲ୍ୟୁସନ୍ ପାସ୍ କରନ୍ତୁ। ରେଜଲ୍ୟୁସନ୍ ପାସ୍ କରିକି ପଠାନ୍ତୁ କେନ୍ଦ୍ର ଏଇ ୟୁଜିସି ଏଇ ବିରୁଦ୍ଧରେ, ଏଇ ଯେଉଁ ଡ୍ରାଫ୍ଟ ରେଗୁଲେସନ୍ ବିରୁଦ୍ଧରେ, ଏଇଟାକୁ ଅପୋଜ କରିକି।
ଯେ ସଂଘୀୟ ବ୍ୟବସ୍ଥାକୁ ବିରୋଧ କରୁଛି ଏ ବିଲ୍, ଏ ପ୍ରକାରର ଏକ ଅଯୌକ୍ତିକ କଥା ଯାହା କହୁଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ, ତାହା ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ। ନୂତନ ଡ୍ରାଫ୍ଟରେ ଯଦି ରାଜ୍ୟପାଳଙ୍କୁ ବା କୁଳାଧିପତିଙ୍କୁ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କ୍ଷମତା ଦେଲେ, ସେଥିରେ ବିଜୁ ଜନତା ଦଳ କାହିଁକି ଆତଙ୍କିତ ହେଉଛି, ତାହା ବୁଝା ପଡୁନାହିଁ।
ଶିକ୍ଷା ବ୍ୟବସ୍ଥା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। କିନ୍ତୁ ୟୁଜିସିର ଡ୍ରାଫ୍ଟ ରେଗୁଲେସନକୁ ନେଇ ଇଣ୍ଡିଆ ଆଲାଏନ୍ସ ଜବରଦସ୍ତ ବିରୋଧ କରୁଥିବା ବେଳେ ବିଜେଡି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି। ପୂର୍ବରୁ ବିଜେଡି ଇଣ୍ଡିଆ ମେଣ୍ଟର ବିଭିନ୍ନ ପ୍ରସଙ୍ଗରେ ନିଜକୁ ସାମିଲ କରିନଥିବା ବେଳେ ପ୍ରଥମ ଥର ୟୁଜିସି ଡ୍ରାଫ୍ଟ ରେଗୁଲେସନ ପ୍ରସଙ୍ଗରେ ସ୍ୱର ସମାନ ରଖିଛି। ତେଣୁ ବିଜେଡିର ଏହି ପରିବର୍ତ୍ତିତ ଆଭିମୁଖ୍ୟ କି ବାର୍ତ୍ତା ବା ସନ୍ଦେଶ ଦେଉଛି? ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।